ଯାଜପୁର ଜିଲ୍ଲା କୋରାଇ ବ୍ଲକର ତାରାକୁଟଠାରେ ଜାତୀୟ କଂଗ୍ରେସର 141ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଭାବେ ପରିଚିତ ହରେକୃଷ୍ଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସର 141ତମ ପ୍ରତିଷ୍ଠା ଦିବସ। ତେବେ ବହୁ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ମହମ୍ମଦ ଇସଲାମ, ପୁରୁଷୋତ୍ତମ ବିଶ୍ୱାଳ, ନିରଞ୍ଜନ ଚକ୍ରବର୍ତ୍ତୀ, ବଳରାମ ସାହୁ, କବିତା ସାହୁ, ମାଳତୀ ସାମଲ, ରାଧାରାଣୀ ଜେନା, ଅବକାଶ ଖାଁ, ଉମାକାନ୍ତ ବେହେରା, ରାଧାମୋହନ ବିଶ୍ୱାଳଙ୍କ ଭଳି ପ୍ରମୁଖ କଂଗ୍ରେସର ତୁଙ୍ଗ ନେତା ଅଂଶଗ୍ରହଣ କରିଥିଲେ।
ପଞ୍ଚାୟତ ସଭାପତି ଏବଂ କିଛି କର୍ମୀ ସମସ୍ତେ ଆସି ଯୋଗ ଦେଇଥିଲେ। ଖୁବ୍ ଅଳ୍ପ ସମୟ ଭିତରେ ଆମେ ଆରେଞ୍ଜ କରିପାରିଥିଲୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ବି ମଧ୍ୟ ଦେଇଛୁ। ଆଗାମୀ ଦିନରେ କଂଗ୍ରେସ ଦଳ କିପରି ଭାବରେ ମଜବୁତ ହେବ କୋରେଇରେ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ଏବଂ ଏ ଯେଉଁ ବିଜେପି ଏବଂ ବିଜେଡ଼ି ସରକାର, ବିଜେପି ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ସେ ଯେଉଁ ଜନମାରଣ ନୀତି କରୁଛନ୍ତି ତା ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିବୁ।
ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।